ମୁଁ ଧନ୍ୟବାଦ ଜଣାଇବି ଯେ ସେମାନଙ୍କ ସହଯୋଗରେ ମୁଁ ହେଇପାରିଥିଲି ସାଂସଦ। ଆଜି ବି ସେମାନଙ୍କର ସହଯୋଗ ଦରକାର କାମ କରିବାରେ, ଖାଲି ସାଂସଦ ହେବାରେ ନୁହଁ, ପ୍ରତ୍ୟେକ କ୍ଷେତ୍ରରେ। ସମସ୍ତେ ପ୍ରତିଦ୍ୱନ୍ଦ୍ୱୀ, ଯେଉଁମାନେ ନିର୍ବାଚନରେ ଓହ୍ଲେଇଛନ୍ତି ସମସ୍ତେ ହେଉଛନ୍ତି ପ୍ରତିଦ୍ୱନ୍ଦ୍ୱୀ। ତା ଭିତରେ କିଏ ବେଶୀ କିଏ କମ୍ ନୁହେଁ, ପ୍ରତ୍ୟେକ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ପ୍ରତିଦ୍ୱନ୍ଦ୍ୱୀ। ନାଇଁ, ଏଥିରେ ହାତେଇବା ପାଇଁ ମୁଁ କହିବିନି, ଏ ୱାର୍ଡ଼ ମୁଁ ୟୁଜ୍ କରିବିନି ଯେ ଭୋଟରଙ୍କୁ ହାତେଇବା ପାଇଁ। ନିଶ୍ଚିତ ଭାବରେ ଆମେ 5 ବର୍ଷରେ ବହୁତ କିଛି କାମ କରିଛେ ସେ ଜାଗାରେ, ସେଗୁଡ଼ିକ ହିଁ ଆମର ଇସ୍ୟୁଜ୍ ରହିବ ଯେ ଯାହା ଯାହା ଆମେ କରିଛେ ସେଗୁଡ଼ିକ ନେଇକି ଆସିବା ଏବଂ ଫ୍ୟୁଚରରେ ଆମେ କ'ଣ କରିବା, କେମିତି କରିବା, ସେଇଟା ବି ଆମର ରହିବ ଇସ୍ୟୁ ଭିତରେ। ଦେଖନ୍ତୁ, ଯେମିତି ହେଇଥିଲା ସେଭଳିଆ ଇଲେକ୍ସନ୍, ତେଣୁକରି କଂଗ୍ରେସର ବି ଭୋଟର ଅଛନ୍ତି, ଆମର ବିଜୁ ଜନତା ଦଳର ବି ଭୋଟର ଅଛନ୍ତି, ପ୍ରତ୍ୟେକ ଦଳର କିଛି କିଛି ଭୋଟର୍ସ ଅଛନ୍ତି। ତେଣୁକରି 2009ରେ ଯେମିତି ହେଇଥିଲା, ଏବେ 2014ରେ ବି ଠିକ୍ ସେମିତି ନିର୍ବାଚନ ହିଁ ହେବ। ଆଉ ତାର ଫଳାଫଳ ଆପଣମାନେ ମେ 16 ତାରିଖରେ ଜାଣିବାକୁ ପାଇବେ। ରାଜନୀତିକୁ ଫୋକସ୍ କରିବି, because ସେତେବେଳେ ମୋର ଯେଉଁ ବ୍ୟାକଗ୍ରାଉଣ୍ଡ ଥିଲା, ସେତେବେଳେ ଫିଲ୍ମର ବ୍ୟାକଗ୍ରାଉଣ୍ଡରୁ ମୁଁ ଆସିଥିଲି ରାଜନୀତି ଭିତରକୁ। ଏବେ 5 ବର୍ଷ ସାଂସଦ ହେଇସାରିଲା ପରେ ଯଦି ମୁଁ ଫିଲ୍ମକୁ ଫୋକସ୍ କରିବି, ତା ଅର୍ଥ ମୁଁ ହୁଏତ ସାଂସଦ ହିସାବରେ ନଥିଲି। ସେ ନିଶ୍ଚିତ ଭାବରେ ଯେହେତୁ ନିର୍ବାଚନ ମଣ୍ଡଳୀ ପାଇଁ ବହୁତ ସମୟ ଦେବା ପାଇଁ ପଡ଼ୁଛି, ତା ଛଡ଼ା ଦଳ ପାଇଁ ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ରହିଲା ପାଇଁ ମୁଁ ହୁଏତ ଅଳ୍ପ ସମୟ ଦେଉଛି ଫିଲ୍ମକୁ। ତ ଯେହେତୁ ଏଇଟା ମୋର ପ୍ରଫେସନ୍ ଫିଲ୍ମ କରିବା, ତ ବର୍ଷରେ ଗୋଟେ ଦୁଇଟା ଫିଲ୍ମ କଲେ ମୋର ଯାହା ବାକି ମୋର ପ୍ରଫେସନ୍ ହିସାବରେ I have to do one or two movies. ଫିଲ୍ମକୁ ଦୂରେଇ ପାରିବିନି, ଫିଲ୍ମ ତ କରିବି ନିଶ୍ଚିତ ଭାବରେ। This my honest confession କି ମୁଁ ଗୋଟେ ଦୁଇଟା ପିକ୍ଚର, ଯେହେତୁ କଳାକାର ହେଉଛି ମୋର ପରିଚୟ, ତେଣୁକରି ନିଶ୍ଚିତ ଭାବରେ ମୁଁ ଗୋଟେ ଦୁଇଟି ଫିଲ୍ମ ତ ନିହାତି କରିବି।